କାଠ ବୋଝେଇ ଟ୍ରାକ୍ଟର ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ୍ୟୁ, ଜଣେ ଗୁରୁତର। ରାତ୍ରି କାଳରେ କାଠ ବୋଝେଇ ଟ୍ରାକ୍ଟରକୁ ଧକ୍କା ଦେଇ ଦୁଇ ବାଇକ୍ ଆରୋହୀ ମୃତ୍ୟୁ, ଜଣେ ଗୁରୁତର। କୋରାପୁଟ ଜିଲ୍ଲାର ପାଟୁଆ ଥାନା ଅନ୍ତର୍ଗତ ପାନ୍ତଲଲୁଙ୍ଗା ଗ୍ରାମ ପଞ୍ଚାୟତର ହାଟଗୁଡ଼ା ହାଇସ୍କୁଲ ସମ୍ମୁଖରେ ଘଟଣା ଘଟିଛି। କାଠ ବୋଝେଇ କରି ମୁଖ୍ୟ ରାସ୍ତାକୁ ଟ୍ରାକ୍ଟର ଯାଉଥିବା ସମୟରେ ମୋଟରସାଇକେଲ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ମୋଟରସାଇକେଲ ଆରୋହୀ ସୁଶାନ୍ତ ଗାଲିଙ୍କ ମୃତ୍ୟୁ ହୋଇଥିବା ବେଳେ ପଛରେ ବସିଥିବା ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଲମତାପୁଟୁ ଆଶାକିରଣ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ପ୍ରସାଦ ଖୁଡ଼ାଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜେଶ ତୈସବଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣା ଉତ୍ତେଜନା ରହିଥିବା ବେଳେ ପାଟୁଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ଆଜି ସ୍ଥାନୀୟ ଅଧିବାସୀମାନେ ରାସ୍ତା ଅବରୋଧ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। Bureau report, Odia news.
Press the subscribe button to stay updated.